Chicken pakora. This is paneer pakora.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
Chicken pakora. Okay.
ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟା ସକାଳୁ କିଛି କରିନଥିଲି, କାହିଁକିନା ଦେହଟା ଭଲ ନଥିଲା। ଆଉ ଭିଡ଼ିଓଟା ବର୍ତ୍ତମାନ ସନ୍ଧ୍ୟାବେଳୁ ଆରମ୍ଭ ହେଇଛି। ଦେଖିପାରୁଥିବେ ତଣ୍ଟି ଫଣ୍ଟି କେମିତି ବସିଛି। ଆଉ ଏଇନା ସନ୍ଧ୍ୟାବେଳୁ ଗୁନୁ ବାବା ଡ୍ୟୁଟିରୁ ଆସିଲେ, ତ ଆଣିଛନ୍ତି ଏଠି ଖାଇବାକୁ। ସମସ୍ତେ ବସିଛନ୍ତି। ଖାଇସାରିକି ଆଜି ଦୁଇଟା ଭଲ ଡିଶ୍ ବନିଆ ହେବ, ଯେଉଁଟାକି ଆପଣମାନଙ୍କ ସହ ସେୟାର ହେବ ତା ରେସିପିଟା। ଆଉ ଭିଡ଼ିଓଟି ସେମିତି ଆଗକୁ ଦେଖୁଥାନ୍ତୁ।
ଚକ ଦେ ଫଟେ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। କେମିତି ଲାଗୁଛି କହୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଠି ଆମେ ଏଠି ଖାଇବାକୁ ବସିଛୁ, ବରା ଆଳୁ ଚପ।
ଘୁଗୁନି, ବରା ଆଳୁଚପ, ଆଳୁଚପ, ସମୋସା ଆଉ ଭେଜ୍ କଟଲେଟ୍।
ଗୁନୁ ପାଟିଟା ଖାଲି ଟକ୍ ଟକ୍ ହେଲାଣି ଖାଇବ ବୋଲି କେତେବେଳକୁ। ଗୁନୁ ଏ ନାନୁ ପାଇଁ କଟଲେଟ୍ ହେଇଥିଲା, ନାନୁ କିନ୍ତୁ ଖାଇଲାନି।
ନାନୁ ଗୋଟେ ଭରିଛି, ଦୁଇଟା ଆସିଛି।
ଏ ତା ଦେହରେ ଥୋନି, ତା ଦେହରେ ଥୋନି, ଏ
ଏ ନାଇଁ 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 ନାନୁ।
କୁହନି ସେଥିରେ
ସେଟା ମଇଳା ହେଇଛି, ଥୋନି ତା ଦେହରେ।
ମଳେ ଆଣେ ସେ କଟଲେଟ୍ ଯଦି ଖାଇବୁ ନା ଆମକୁ ଦେ।
ଏ ପିଲାଟାକୁ କିଛି ଦେବା କଥା ନୁହଁ, ତାକୁ ବି ଖାଇଲାନି, ଆଣିକି ଦେଇଦେଲା। ତ ଖାଇଦେବା, ଖାଇଦେଇକି ଯିବା ରୋଷେଇ ଘରକୁ।
ସେ ଚାଖୁନି ବି କିଛି ନା।
ଆଉ ସେ ଦୁଇଟା ଡିସ୍ କ'ଣ ମୁଁ ଆପଣଙ୍କ ସହ ସେୟାର କରିବି। ତ ଦେଖାଯାଉଛି ପୁଣି କିଛି ସମୟ ପରେ। ତ କାଲି ତ ଦେଖେଇଥିଲି ସୋରିଷ ଶାଗ ହେରିକା ସବୁ କଟାକଟି କରିକି ତାକୁ ସବୁ ରଖା ହେଇଥିଲା ସିଟି ଲଗେଇ ହେଇକି। ଆଉ ତ ସୋରିଷ ଶାଗ ସାଙ୍ଗକୁ ମକା ରୁଟିଟା ନ କଲେ ଟିକେ ଜମିବନି, ସେଥିପାଇଁ ଏଇଟା ଆମର ଯେଉଁ ମକା ଅଟା କିଣା ହେଇକି ଅଛି, ଏଇଟା ସବୁ ଦୋକାନ ମାନଙ୍କରେ ମିଳିଯାଉଛି। ସେପଟେ ଯେମିତି ଲୁଧିଆନା ହେରିକା ଗୋଟେ ସବୁ ଇଏରେ ମିଳେ, ଏଠି ସେମିତି ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମକୁ ତ ମିଳିଗଲା। ତାକୁ ମୁଁ ଟିକେ ଚକଟି ଦେବା ଅଟାଟା ରୁଟି କରିବା ପାଇଁ। ସେଥିପାଇଁ ମୁଁ ଟିକେ ନେଇଛି ପାଣି, ଟିକେ ହାଲକା ଟିକେ ଗୁନଗୁନା ପାଣି, ଗୁନଗୁନା ମାନେ ନଖ ଉଷୁମ, ଯେମିତି ହାତ ବୁଡ଼େଇ ହେଉଥିବ ସେ ପାଣି ନେଇଛି। ଆଉ ଏଠି ବେଲାରେ ଲୁଣ ନେଇଯାଇଛି। ଏଇଟା ହେଉଛି ଗୋଟେ ଚାମଚ ଇଏ ଅଟା ଚୁନା। ତାପରେ ମକା ଚୁନା ଦେଇକି ତାକୁ ମକା ଚୁନା ଦେଇକି ମାନେ ପାଣି ଉଷୁମ ପାଣି ଦେଇକି ଟିକେ ଟିକେ କରିକି ଚକଟିବା, ଟିକେ ଟିକେ ଦେଇକି ଚକଟିବା। ଆଉ ଏ ରୁଟିଟା ତ ମୁଁ ଯେତେବେଳେ କରେ ମୋ ହାତରେ ଫାଟିଯାଏ, କିନ୍ତୁ ସେମାନେ କରନ୍ତି ତାଙ୍କର କିନ୍ତୁ ଫାଟେନି। ଦେଖିବା କ'ଣ ହେଉଛି ଆଜି କରିବା, ଆଜି ଫାଟୁଛି କି ନାହିଁ। ତ ଏମିତି ଗରମ ପାଣି ଦେଇକି, ନଖ ଉଷୁମ ପାଣି, ଗରମ ପାଣି ନୁହଁ, ନଖ ଉଷୁମ ପାଣି ଦେଇକି ତାକୁ ଏମିତି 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 ହାତରେ ଏମିତି ଏମିତି ମକଚ ମକଚ ଚକଟିବା। ସ୍ୱାଦ ଅନୁସାରେ ଲୁଣ ତ ମୁଁ ଦେଇଦେଇଛି, ଏତିକି ପାଇବନି, ଆଉ ଗୋଟେ ପକେଇବା।
କଲର ପୁରା ୟେଲୋ ୟେଲୋ ଦେଖାଯାଉଛି।
ତାକୁ ଏମିତି ଚକଟିବା। ମୁଁ ଚକଟିକି ଗୋଟେ ପୁରା ମାନେ ସଫ୍ଟ do ବନେଇବି। ତାପରେ ବେଲିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି, ଆଉ ଶାଗଟା ବି ଦେଖେଇବି। ତ ଚାଲନ୍ତୁ ମୁଁ ଏଟାକୁ ଚକଟି ଦିଏ ଭଲସେ, ଚକଟି ସାରିକି ମୁଁ ଦେଖେଇବି। ତ ଦେଖିପାରୁଥିବେ ଅଟାଟା ମୁଁ ଏଠି ଚକଟି ଦେଇଛି। ଆଉ ଏଠି ଅଟା ଚୁନା ସାଇଡ଼୍ରେ ଆଣିଛି, ବେଲିଲା ବେଳେ ମୋର ଦରକାର ହେବ। ଏଇଟା ହେଉଛି ଅଟା ଚୁନା, ଆଉ ଏଇଟା ହେଉଛି ମକା ଚୁନା। ହଳଦିଆ କିନ୍ତୁ ଧଳା ଦେଖାଯାଉଛି କ୍ୟାମେରାରେ, ମୁଁ ଜାଣିପାରୁନି। ଆଉ ମୋତେ କାହିଁ ଲାଗୁନି ଏ ବେଲିଲା ବେଳେ ହେଲା ଭଳିଆ। ତାକୁ ଘୋଡ଼େଇକି ଟିକେ ରଖିଦେବା। ତ ଶାଗ ରେସିପି ବି ସେୟାର କରିବି, ସେଥିପାଇଁ ଦେଖନ୍ତୁ ଶାଗ ମୁଁ ଦେଖେଇଥିଲି ତ ଆପଣମାନଙ୍କୁ, ନେଇଥିଲି ବଥୁଆ।
ସୋରିଷ ଶାଗ
ଏ ବଥୁଆ ତ ମିଳିଲାନି ସରି, କିନ୍ତୁ ମିଳିଲେ ଯୋଡ଼େ ପକେଇବ, ନ ମିଳିଲେ ହେଲେ ବି ଚଳିବ। ଆଉ ମେଥି ପାଳଙ୍ଗ,
ନହେଲେ ଖଡ଼ା ଶାଗ କିଛିଟା ମିଶେଇ ପାରିବ। ଏଇ ଯେଉଁ ଆମର କୋଶଳା ମିଶେଇ ଦେବ ଅଳ୍ପ ଯୋଡ଼ା।
ମେଥି ପାଳଙ୍ଗ ଆଉ ସୋରିଷ ଶାଗ ନିଆହେଇଥିଲା। ସୋରିଷ ଶାଗ ଯେତିକି ନେବ ତାର ଅଧା ନେବ ପାଳଙ୍ଗ, ଆଉ ପୁରା କମ୍ ନେବ ମେଥି। ଆଉ ତାକୁ ଏମିତି ପ୍ରେସରରେ ସବୁ କାଟିକି ସାର୍ ରଖୁଛନ୍ତି। ତା ଦେହରେ ଟିକେ ପଡ଼ିବ କଞ୍ଚା ଲଙ୍କା ଅଦା ଛେଚା ହେଇକି, ଏଇନା ପଡ଼ିନି, ପଡ଼ିଲା ବେଳେ ଦେଖେଇବି।
ଇଏ ଡାଲଚିନି।
ଡାଳଚିନି ନୁହଁ, ଡାଳଚିନି ସେ ତଡ଼କା ମାରିଲା ବେଳେ ପଡ଼ିବ।
ନାଇଁ, ଡାଲଚିନି ଏଇଥିରେ ପକିଆ ହେଇକି ସିଟି ମରା ହେଇକି।
ନାଇଁ ନାଇଁ, ମୁଁ କରି, ମୁଁ ପା ତାଙ୍କ ଯେଉଁ କ୍ରିସ୍ ମମି ଯେଉଁ କରେଇ। ଆଉ ଏଇଟା ବି କ'ଣ ତ ଏଠି ଖଣ୍ଡେ ଅଦା, ଖଣ୍ଡେ କେତେ ଇଞ୍ଚ ହେବ? 2 ଇଞ୍ଚ ଖଣ୍ଡ, 2 ଇଞ୍ଚ ଖଣ୍ଡ ଅଦା, ଲଙ୍କା 6-7ଟା ଏମିତି କୁଟି ଦେଉଛି।
2 ଇଞ୍ଚ।
କୁଟିକି ଆକୁ ଶାଗ ଦେହରେ ପକିଆ ହେବ। ଆଉ ଆପଣ ଆପଣଙ୍କ ରାଗ ହିସାବରେ ପକେଇ, ଯଦି ଅଧିକ ରାଗ ଖାଉଥିବେ ତ
ସୋରିଷ ଶାଗ ଟିକେ ହାଲକା ରାଗ ନହେଲେ ବାଗ ଲାଗିବନି।
ସେ ପୁଣି ଛୁଙ୍କ ଦିଆ ହେଲା ପଡ଼ିବନି କି,
ସେ ଛୁଙ୍କ ଦେଲେ ଏଥିରେ ଟିକେ ରାଗ ନହେଲେ କଞ୍ଚା ଲଙ୍କା ବାଗ ଲାଗିବନି ସୋରିଷ ଶାଗଟା।
ଏଇଟା ଛେଚିକି ପକେଇଦେବା। ଓ ବର୍ତ୍ତମାନ ଶାଗ ଦେହରେ ପଡ଼ିଗଲା ଯେଉଁ ଅଦା ଆଉ ଲଙ୍କାର କୁଟା ହେଇଥିଲା ସେଇଟା। ବର୍ତ୍ତମାନ ଦିଆହେଲା ପାଣି। ସେପଟୁ ଦେଲେ ହାତ ଦେଖାଯିବ, ଏପଟୁ ଦେଲେ ତମ ହାତରେ ପୁରା ଦେଖାଯାଉଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିକି ସିଟି ଲଗେଇଦେବା।
କେତେ
ସସ୍
ଚାମଚଟା?
ଦେଖିବି, ଏତେ ବି ପକାନି, କାଳେ ଲୁଣିଆ ହେଇଯିବ, ତଡ଼କା ମାରିଲା ବେଳେ ଗରମ ପଡ଼ିବ।
ହୁଁ।
ହଁ, ତ ଲୁଣଟା ମୁଁ ଜାଣିପାରୁନି, ଶାଗଟା ନା ନସିଯିବ, କ'ଣ ହେବ, ଦବିଗଲେ କମିଯିବ, ସିଟି ଲଗେଇବାକୁ ପ୍ରେସର।
ତାପରେ
ତ ଶାଗଟା ବର୍ତ୍ତମାନ ବସିଗଲା, ସିଟି ଆସିଲା ପରେ ତାପରେ ମୁଁ ଦେଖାଉଛି କେମିତି କ'ଣ ହେଉଛି। ତ ଦେଖିପାରୁଥିବେ ଶାଗଟା ଯେଉଁ ସିଟି ଲଗେଇଥିଲି, ତ ସିଟି ଲଗେଇକି ତାକୁ ଏବେ ତା ଇଏ ଖୋଲି ଦେଇଛି ଢକ୍କନ, ସେ ଟିକେ ଥଣ୍ଡା ହେଇଯାଇଛି। ତାକୁ ଆମେ ଡଙ୍କି ସାହାଯ୍ୟରେ ଏମିତି ଏମିତି କରିକି ତାକୁ ଟିକେ ପାଲିସ୍ କରିବା। ତ ମୋବାଇଲ ଧରିକି ତ ହେବନି, ମୁଁ ତାକୁ ମୋବାଇଲଟା ରଖୁଛି, ତାପରେ ତାକୁ ଡଙ୍କି ସାହାଯ୍ୟରେ ତାକୁ ଇଏ କରିବି। ଆଉ ଆଜି ତାକୁ କରିବିନି କିଛି, ତ କାଲି କରିବି। ତ କାଲି ମୁଁ ଦେଖେଇବି ଯେଉଁ ରେସିପିଟା। ତ କାଲି କେମିତି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇନା ତାକୁ ଡଙ୍କିରେ ଖାଲି ଗୋଟା ଗୋଟି କରିକି ରଖିଦିଏ, ତାପରେ କାଲି ପୁଣି ଦେଖେଇବି ତାକୁ କେମିତି କ'ଣ କରୁଛି। ତ ଅଟାଟା ଘୋଡ଼େଇ ଦେଲି, ଅଟାଟାକୁ ଘୋଡ଼େଇ ଦେବା ଏମିତି 10-15 ମିନିଟ୍। ତ ତାକୁ ଖାଇଲା ବେଳକୁ ବେଲିଆ, ଆଉ ମୋତେ କାହିଁ ଲାଗୁନି ତାକୁ ଦେଖିକି ସିଏ ହେଲା ଭଳିଆ, କାହିଁକିନା ମୋ ହାତରେ କରୁଥିଲି ଗୋଲ ଗୋଲ, ସେ ଫାଟି ଫାଟି ଯାଉଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଶାଗଟାକୁ ବି ଛୁଙ୍କ କରିବି, ତ ଛୁଙ୍କ କଲା ମୁଁ ଆପଣଙ୍କୁ ଦେଖେଇବି। ଶାଗଟା ସବୁ ଗୋଟା ଗୋଟି ସବୁ ହେଇକି ଥୁଆ ହେଇଯାଇଛି, ଆଉ ଶାଗଟା ବି କେମିତି କରୁଛି କ'ଣ କରୁଛି ଦେଖେଇବି, ଆଉ ରୁଟିଟା ବି ବେଲିକି ଦେଖେଇବି ହେଉଛି କି ନାହିଁ। ତ ଚାଲନ୍ତୁ ପୁଣି କଲାବେଳେ ଆପଣମାନଙ୍କୁ ଦେଖାଉଛି। ତ ଯେଉଁ ଶାଗ ଦେଖେଇଥିଲି ମୁଁ ସିଝେଇକି ତାକୁ ଏମିତି ଗୋଟା ଗୋଟି କରିଥିଲି, ତ ଗୋଟା ଗୋଟି ବର୍ତ୍ତମାନ ହେଇଯାଇଛି। ହ୍ୟାଣ୍ଡ ବ୍ଲେଣ୍ଡର ଥିଲେ ବହୁତ ସୁବିଧା, ମୋ ହ୍ୟାଣ୍ଡ ବ୍ଲେଣ୍ଡରଟା ଖରାପ ହେଇଯାଇଛି, ସେଥିପାଇଁକା ମୁଁ ତାକୁ ଏମିତି ଇଏ କରିଛି।
ତାପରେ
ଆପଣମାନେ ଚାହିଁଲେ ଏମିତି ଘୋଟିକି ବି କରିପାରିବେ, ନହେଲେ ଯେଉଁ ମିଳୁଛି ଏମିତି ଯେଉଁ ଚରଖା, ତ ସେଥିରେ ବି ଏମିତି ଘୋଟିକି ଟିକେ ପାଲିସ୍ କରିବେ।
ଚରଖା ଛୋଟ।
ଆଉ ଯାହାହେଲେ ସୋରିଷ ଶାଗ ମାନେ ଟିକେ ଖଦଡ଼ିଆ ରହିବ। ତାପରେ ପାଲିସ୍ ହେଇସାରିଲା ପରେ ଆମେ ଏଥିରେ କ'ଣ କରିବା ନା ମକା ଚୁନା, ଏଇ ମକା ଚୁନା ଟିକେ ଦେଇକି ୟାକୁ, ୟାର କିଛି ଭାବ ମାପ ନାହିଁ, ମୁଁ ସେମିତି ଜାଣିନି, ମୁଁ ମୋର ଅନୁମାନରେ ଦେଇଦେଉଛି, ଆପଣ ବି ଆପଣଙ୍କ ଶାଗକୁ ଦେଖିକି ଦେବେ। ଏଇଟା ବି କାହିଁକି ଦିଆ ହୁଏ ସେଇଟା ବି ମୁଁ ଜାଣିନି, କିନ୍ତୁ ସେମାନେ ଯେହେତୁ ଦିଅନ୍ତି ତ ମୁଁ ସେଥିପାଇଁ ଦେଉଛି।
ଶାଗର ଟିକେ ଥିକନେସ୍ ପାଇଁ ଦିଆଯାଏ ଏଇଟା।
ଯାହାହେଲେ ବି ମୋତେ ବଡ଼ ଦୁଇ ମାନେ ଯେଉଁ ବଡ଼ ଚାମଚ ଯେଉଁ ସେଥିରେ 2-3 ଚାମଚ ମକା ଚୁନା
ଟେବୁଲ ସ୍ପୁନରେ 4-3 ଚାମଚ,
ଦେଇଦେଲି। ତାକୁ ତାପରେ ଭଲସେ
3 ଟେବୁଲ ସ୍ପୁନ୍। ଆଉ ଶାଗ ଟୋଟାଲ ମିଶିକି କେଜିଟା ହେବ ନାଇଁ କି? ସବୁଗୁଡ଼ା ଶାଗ।
ଗୋଳେଇ ଦେବା। ଏ ଗୁନୁ ନେଲୁ, ଏଇଟା ଥୋଇଦେବୁ ତା ଭିତରେ, ସେତିକି ହେଇଯିବ।
ହୁଁ। ଏ ଗୋଟାଏ ଟାଇମ୍ ଶେଷ ହେଇଯିବ।
ଖାଇଦେବ ଗୋଟେ ଟାଇମ୍ରେ।
ହୁଁ।
ହଁ, ନେଇଯା ସେଇ ଇଏ ଥୋଇଦେବୁ। ତାକୁ ଆଉ ଟିକେ ଭଲକି ଗୋଳେଇ ଦେବା, ସେ ଅଟା ବାହାର କରିଦିଅ। ଏଇଟା ଭଲକି ଗୋଳେଇ ଦେବା। ଗୋଳେଇକି ମୁଁ ଏପଟେ ବେଲାକୁ ଟ୍ରାନ୍ସଫର୍ କରିଦେବି, କରିକି ଆକୁ ଫ୍ରିଜ୍ରେ ରଖିଦେବା। ଆଉ ଯେତେବେଳେ ଖାଇବା ଛୁଙ୍କ ଲଗେଇକି ଖାଇବା। ଏଇନା ବି ମୁଁ ଛୁଙ୍କ ଲଗେଇବି, ଦେଖେଇବି ଆପଣମାନଙ୍କୁ। କିନ୍ତୁ ଏଇନାକୁ ଏମିତି ଘାଣ୍ଟିକି ଆକୁ ବେଲାକୁ ଢାଳିକି ରଖିଦେବା। ତ ପଞ୍ଜାବ ଆଡ଼େ ସେମାନେ କ'ଣ କରନ୍ତି ନା, ଆକୁ ଚୁଲିରେ ଏମିତି ବସେଇଥାନ୍ତି, ଯେଉଁ ଘୁମ ଆସୁଛି ମାଟିର, ସେଇଥିରେ ସେମାନେ ସିଝେଇ ସିଝେଇ ରଖନ୍ତି। ଆଉ ସିଆଡ଼େ ବି ବହୁତ ଶୀତ ନା, ସେ ବାହାରେ ସେମିତି ରହିଥାଏ, କିଛି ହୁଏନି। ତ ଆମ ଆଡ଼େ ତ ଏତେ ଶୀତ ଫୀତ ନାହିଁ। ତାକୁ ମୁଁ କ'ଣ କରିବି ନା ଫ୍ରିଜ୍ରେ ଥୋଇଦେବି, କାରଣ ଗୋଟେ ଟାଇମ୍ରେ ତ ସବୁ ଖାଇ ହେବନି। ଆମ ସାର୍ ତ କ'ଣ କରନ୍ତି ଗୋଟେ ଟାଇମ୍ରେ ଖାଇଦେବେ, କିନ୍ତୁ ମୋତେ ଲାଗୁନି। ତ ମୁଁ ଆକୁ ରଖିଦେବି ଫ୍ରିଜ୍ରେ, ଯେତିକି ଖାଇବା କଥା ସେତିକି ଛୁଙ୍କ ଲଗେଇବୁ। ଖାଇଦେବ
ଖାଇବାକୁ କେତେ ସୋରିଷ ଶାଗ ଯେ।
ତାକୁ, ଖାଇଦେବ।
ହୁଁ।
ତାକୁ ମୁଁ ବେଲାକୁ ଢାଳି ଦେଇଛି, ଯେତିକି ଖାଇବୁ ସେତିକି ଛୁଙ୍କ କରିବି, ଆଉ ବାକି ଥୋଇଦେବି ଫ୍ରିଜ୍ରେ। ଆପଣଙ୍କୁ ଦେଖାଉଛି କେମିତି ଆର ଛୁଙ୍କ କ'ଣ କେମିତି ହେଉଛି ଦେଖାଉଛି। ଆଉ ରୁଟି ବି କରିକି ଦେଖେଇବି ରୁଟିଟା ହେଉଛି କି ନାହିଁ।
ये क्या मक्के दी रोटी सरसों दा साग प्रॉपर पंजाब दा डिश है।
ହଁ, କାଟିଦିଅ। ତ ଏଠି ଶାଗ ମୁଁ ଫ୍ରିଜ୍ରେ ରଖିଦେଇଛି, ଆଉ ଯେତିକି ଖାଇବ ସେତିକି ଗିନାରେ ରଖିଛି। ଆଉ ଶାଗ ଛୁଙ୍କ ଦେବା ପାଇଁ ଏଠି ରସୁଣ ଟିକେ ଚୁନ ଚୁନି କାଟି ଦେଇଛି, କଞ୍ଚା ଲଙ୍କା 2ଟା, ଟମାଟୋ ଆଉ ପିଆଜ, ଆଉ ଏଇଟା ଅଦା। କରେଇ ବି ବସେଇ ଦେଇଛି ତାତିବା ପାଇଁ। ତ କରେଇରେ ଟିକେ ସୋରିଷ ତେଲ ଦେବା। ଆପଣମାନେ ଚାହିଁଲେ ଘିଅରେ ବି ଫୁଟେଇ ପାରିବେ, କିନ୍ତୁ ମୁଁ ସୋରିଷ ତେଲ ଦେଇକି କରିବି। ତେଲ ତାତିଲେ ଟିକେ ଯେଉଁ ରସୁଣ ଆଉ ସୋରିଷ ଆଉ ଜିରା ପକେଇଦେବା ଫୁଟଣରେ। ରସୁଣ ନୁହଁ, ସୋରିଷ ଆଉ ଜିରା। କ'ଣ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତ ଏଇଟା ଫୁଟିଗଲା ପରେ ସେଥିରେ ପକେଇବା ବର୍ତ୍ତମାନ କାଟିକି ରଖିଥିବା ରସୁଣକୁ, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା।
ପ୍ରାୟ
ତ ପିଆଜଟା ନାଲି ପଡ଼ିଗଲାଣି, ଏବେ ପକେଇଦେବା ଟମାଟୋ।
ତାପରେ ଟିକେ ଲୁଣ ପକେଇବା। ଶାଗରେ ଲୁଣ ପକେଇଥିଲେ ତ ଦେଖିକି ଲୁଣଟା ପକେଇବା। ଶାଗଟା ସିଝେଇଲା ବେଳେ ଦେଖେଇଥିଲେ ଲୁଣ ପକେଇଥିଲେ।
ପକେଇଦେବି।
ହଁ, ଲୁଣ ପଡ଼ିଗଲା। ତାକୁ ଛାଡ଼ିଦେବା ଟିକେ, ପିଆଜଟା ବି ଟମାଟୋଟା ସିଝିଯିବ। ତାପରେ ପକେଇଦେବା ଅଦାକୁ ଯେଉଁ କାଟିକି ରଖିଥିଲେ। ତାପରେ ଲାଷ୍ଟକୁ ଟିକେ ହେଙ୍ଗୁ ପକେଇକି ଗ୍ୟାସଟାକୁ ବନ୍ଦ କରିକି ତାପରେ ତାକୁ ଆଣିକି ଶାଗ ଦେହରେ ପକେଇଦେବା। ପକେଇକି ତାକୁ ଟିକେ ଗୋଳେଇଦେବା। ଶାଗଟା ଆମର ବନିକି ରେଡ଼ି ହେଇଗଲା। ତ ଯେଉଁ ଅଟାଟା ଚକଟିଥିଲି ତାକୁ ଆଉ ଟିକେ ଘିଅ ଦେଇକି ହାତରେ ଆଉ ଟିକେ ଟିକେ ଭଲକି ଚକଟିଦେବା। ଚକଡ଼ିଆ। ସେପଟେ ତାୱା ବସିଯାଇଛି, ସେପଟେ ତଳ କନେ ତାୱା ବସିଯାଇଛି। ତାକୁ ମୁଁ କରେଇ କ'ଣ ହେଉଛି ମୋ ଦ୍ୱାରା, ମୋତେ ତ କାଇଁ ଲାଗୁନି ହେଲା ଭଳିଆ। ସେମାନେ ବି ମାନେ କହନ୍ତି, ଆମ ପଟେ ବି ମାନେ ପଞ୍ଜାବୀ ସ୍ତ୍ରୀ ଲୋକ ବି କହିବେ ଆମେ ତ ଦେଖିପାରୁଥିବେ ମୋର ଏତିକି ବେଳୁ ଫାଟିଲାଣି। ସେ ଯେମିତି କରନ୍ତି ମୁଁ ସେମିତି କରୁଛି, ହାତରେ ଏମିତି ଏମିତି ବାଡ଼େଇ ବାଡ଼େଇକା। ତାପରେ ଅଟା ଚୁନା ଟିକେ ବୁଡ଼େଇବା, ବୁଡ଼େଇକି ୟାକୁ ଧୀରେ ଧୀରେ ବେଲିଆ, ଦେଖିବା କ'ଣ ହେଉଛି। ଏ ବାପ, ଇଏ ଆମ ଦ୍ୱାରା ନୁହଁ। ମୁଁ ଆଉଥରେ କରିଥିଲି ସେଠି,
ଯେମିତି ହବ ସେମିତି ଖାଇଦେବା।
ଆଉଥରେ କରିଥିଲି ବି ତ ମୋର ହେଇନଥିଲା। କୁଆଡ଼େ ଦେଖାଉଛ ଯେ କ୍ୟାମେରାଟା ବି କେମିତି ଦେଖିବା ମୁଁ ଜାଣିପାରୁନ। ଆଉ ଇଏ ତ କ'ଣ ଉଠୁନି, ଇଏ ତ କେମିତି ଉଠିଲେ ସିନା। ଫେଲ୍, ମକା ରୁଟି ଫେଲ୍।
ଦେଲୁ ମତେ ଦେଲୁ।
ତମେ କରିପାରିବ
ଦଉନୁ।
ତ ମୋ ଦ୍ୱାରା ହେଲାନି। ସାର୍ ଆମର କରିଛନ୍ତି, ମୁଁ ଆଉଥରେ ବି କରିଥିଲି, ମୋର ଏମିତି ହେଇଥିଲା। ଏଠି ତାଙ୍କର ଷ୍ଟାର୍ଟ କଲେ ପ୍ରୋସେସ୍, ଦେଖିବା ଇଏ କରିପାରୁଛନ୍ତି କି ନାହିଁ। ଚକଟିବାକୁ ତ ସେ ଯେମିତି କହିଲା ଗରମ ପାଣିରେ ଚକଟିବ ସେମିତି ଚକଟିଲି। ଗରମ ପାଣି ତ ନଖ ଉଷୁମ ପାଣି। ଶାଗଟା ତଡ଼କା ତଡ଼କି ମାରିକି ଥୁଆ ହେଇଗଲା। କିନ୍ତୁ ଆଉ ଜଣେ ଜଣେ ପଲିଥିନରେ କେମିତି ବେଲନ୍ତି, ପଲିଥିନ ପକେଇକି, ତଳ ଗୋଟେ ପଲିଥିନ, ଉପରେ ଗୋଟେ ପଲିଥିନ। ଦେଖିବା ଆମ ସାର୍ କରୁଛନ୍ତି, ଯଦି ହେଇଯିବ ଦେଖେଇବି ଆପଣମାନଙ୍କୁ। ଶେଷକୁ ପଲିଥିନରେ ତାକୁ ବେଲିଲି, ଏମିତି ହେଲା। ଏଠି ଗୋଟେ ସେକା ହେଉଛି, ଆଉ ଏଠି ଗୋଟେ ବେଲିଛି। ସେମିତି ଜମାରୁ ହେଲାନି, ଖାଲି ପାଟି ପାଟି ହେଲା, ଉଠିଲାନି ତ ମୋର ତାୱାରୁ। ଆଉ ତ ଯେଉଁମାନେ କରୁଥିବେ କେମିତି କରୁଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ତା ଦେହରେ ବର୍ତ୍ତମାନ ଟିକେ ଦେଶୀ ଘିଅ ଦିଆହେଲା। ଖାଇଲା ବେଳେ ଦେଖାଉଛୁ ଟେଷ୍ଟ କେମିତି କ'ଣ। ରୁଟି ଯାହା ଯେମିତି ପେଟକୁ ଗଲେ ଯାଇ ଆଉ ନା ନାହିଁ। ଦେଖିପାରୁଥିବେ ଫାଇନାଲି ପଲିଥିନ୍ ପକେଇକି ଏମିତି ବେଲିଲି। ଆଉ ଆମର ରୁଟି ଶାଗ ରେଡ଼ି, ତା ସାଙ୍ଗେ ଟିକେ ପିଆଜ କାଟା ହେଇକି ସଜିଆ ଯାଇଛି ଟିକେ ଥମ୍ବନେଲ୍ ପାଇଁ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ଟେଷ୍ଟ କ'ଣ ହେଇଛି ଖାଇକି କହିବେ ଗୁନୁ ବାବା ଗୁନୁ। ଚାଲନ୍ତୁ ଦବା ଖାଇବାକୁ। ଏଠି ବାପ ପୁଅ ଖାଉଛନ୍ତି। ପଞ୍ଜାବୀ ମାନେ ଚାରପାଇ ଉପରେ ବସିକି ଖାଆନ୍ତି, ଏଠି ସୋଫା ଉପରେ ବସିକି ଖାଉଛନ୍ତି। ଗୁନୁ ତ ନିଦରେ ଅଛି, ସିଏ କହିପାରିବନି କ'ଣ ଲାଗୁଛି କ'ଣ ନାହିଁ, ତା ବାବା କହିବେ।
ଟେଷ୍ଟଟା ଭଲ ଅଛି।
ରୁଟିଟା ଆମ ହାତରେ ହେଉନି ଆଉ ନା।
ରୁଟିଟା ବଢ଼ିଆ ଲାଗୁଛି।
ଶାଗ କ'ଣ ଲାଗୁଛି? ଶାଗ ଭଲ ହେଇଥିବ, କାରଣ ଶାଗ ତ ମୁଁ ସବୁବେଳେ କରେ। ରୁଟି ସେଠି ଦୁଇଥର କରିଛି, ମୋର ଦୁଇଥର ଯାକ ଫାଟିଛି ନା, ସେଥିପାଇଁ କରିବାକୁ ଇଚ୍ଛା ହେଇନି। କିନ୍ତୁ ଏତେ ବେଶୀ ବି ହେଇନି ନା, ପଲିଥିନ୍ ଦେଇକି କଲା କ'ଣ ହେଇଛି ବାଗ, ଦେଖିପାରୁଥିବେ।
ଚଳିବ।
ସେମାନେ କିନ୍ତୁ କରନ୍ତି, ତାଙ୍କ ସାଇଡ଼୍ ଜମା ଫାଟେଇନି ନା। ଚାଲନ୍ତୁ ସେମାନେ ଖାଆନ୍ତୁ, ମୁଁ ଖାଇବି ଇନ୍ସୁଲିନ୍ ନେଇକି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।